କ'ଣ ଏହି ମଙ୍ଗଳ ଦୋଷ ଏବଂ ଏହା କାହିଁକି ରହିଥାଏ ଜାତକରେ? ଆପଣଙ୍କ ମନରେ ଉଙ୍କି ମାରୁଥିବା ପ୍ରଶ୍ନର ଉତ୍ତର ରହିଛି ଆମ ପାଖରେ। ଆପଣ ସାଧାରଣତଃ ଶୁଣିଥିବେ, ବ୍ୟକ୍ତିଙ୍କର ମଙ୍ଗଳ ଦୋଷ ଥିଲେ ସେମାନଙ୍କ ବିବାହରେ ବାଧା ସୃଷ୍ଟି ହୋଇଥାଏ। ଜ୍ୟୋତିଷଙ୍କ ଅନୁଯାୟୀ ଯେଉଁ ବ୍ୟକ୍ତିଙ୍କର କୁଣ୍ଡଳୀରେ ମଙ୍ଗଳ ଗ୍ରହର ପ୍ରଭାବ ଅଧିକ ରହିଥାଏ, ତାଙ୍କୁ ମାଙ୍ଗଳିକ ବୋଲି କୁହାଯାଏ। ଯେଉଁ ଲୋକ ମାଙ୍ଗଳିକ ହୋଇଥାନ୍ତି, ସେମାନଙ୍କ ଉପରେ ମଙ୍ଗଳ ଗ୍ରହର କିଛି ଅଧିକ ପ୍ରଭାବ ରହିଥାଏ। ସେହି ବ୍ୟକ୍ତିଙ୍କର ସ୍ୱଭାବ ଅନ୍ୟମାନଙ୍କ ତୁଳନାରେ ସାମାନ୍ୟ ଅଲଗା ହୋଇଥାଏ। ଜାତକରେ ମଙ୍ଗଳ ଗ୍ରହ ଥିବା ବ୍ୟକ୍ତିମାନେ ମାଙ୍ଗଳିକ ହୋଇଥାନ୍ତି। ସେମାନେ ତାଙ୍କ ପତ୍ନୀଙ୍କଠାରୁ କିଛି ଖାସ୍ ଇଚ୍ଛା ରଖିଥାନ୍ତି। ଜ୍ୟୋତିଷଙ୍କ ଅନୁଯାୟୀ ମାଙ୍ଗଳିକ ଲୋକଙ୍କ ଇଚ୍ଛା ଏବଂ ତାଳମେଳ ମାଙ୍ଗଳିକ ଥିବା ଜୀବନସାଥୀ ହିଁ ପୂରା କରିପାରିଥାଏ। ଏହି କାରଣରୁ ମାଙ୍ଗଳିକ ଲୋକଙ୍କ ବିବାହ ମାଙ୍ଗଳିକ ଥିବା ବ୍ୟକ୍ତିଙ୍କ ସହିତ ହିଁ କରାଯାଇଥାଏ, ଯାହାଦ୍ୱାରା ଦୁହେଁ ପରସ୍ପରକୁ ଭଲ ଭାବେ ବୁଝିପାରନ୍ତି। ଆସନ୍ତୁ ଜାଣିବା ଜାତକରେ ମଙ୍ଗଳ ଦୋଷ କେମିତି ଆସିଥାଏ। ଯେଉଁ ବ୍ୟକ୍ତିଙ୍କ ଜାତକରେ ମଙ୍ଗଳ ଦୋଷ ଥାଏ, ସେହି ବ୍ୟକ୍ତିଙ୍କୁ ମଙ୍ଗଳୀ ବୋଲି ମଧ୍ୟ କୁହାଯାଇଥାଏ। ଯେତେବେଳେ କୌଣସି ବ୍ୟକ୍ତିଙ୍କ ଜନ୍ମ ଜାତକରେ 1, 4, 7, 8 ଏବଂ ଦ୍ୱାଦଶ ସ୍ଥାନରେ ମଙ୍ଗଳ ସ୍ଥିତିବାନ ରହିଥାନ୍ତି, ସେହି ବ୍ୟକ୍ତି ମାଙ୍ଗଳିକ ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା ମଙ୍ଗଳ ଦୋଷ ଥିବା ବ୍ୟକ୍ତିଙ୍କର ସ୍ୱଭାବ କିପରି ହୋଇଥାଏ। ମାଙ୍ଗଳିକ ବ୍ୟକ୍ତି କଠୋର ଭାଷା କହିଥାନ୍ତି। ଏମାନେ କୌଣସି କାମକୁ ପୂରା ପ୍ରସ୍ତୁତ ଏବଂ ଯୋଜନା ସହିତ କରିଥାନ୍ତି। ମାଙ୍ଗଳିକ ଲୋକ ଅନୁଶାସନରେ ରହିବାକୁ ପସନ୍ଦ କରିଥାନ୍ତି ଏବଂ କୌଣସି କାମ ପ୍ରତି ଏମାନଙ୍କର ଯଥେଷ୍ଟ ଆଗ୍ରହ ରହିଥାଏ। Bureau report, K News Odisha.